ଭାଇରାଲ ହେଉଛି ରନ୍ ମେସିନ୍ ବିରାଟ କୋହଲିଙ୍କ ଫଟୋ। ପୁରା ନୂଆ ଲୁକ୍, ମୁଣ୍ଡରେ ଟୋପି, ଦେହରେ ସାଞ୍ଜୁ। ଲାଗୁଛି ଯେମିତି ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି ସେ। ଆଉ ଏହା ସତ ମଧ୍ୟ। ତୁର୍କୀର ଏକ ସିରିଜରେ ଦିଶୁଛନ୍ତି ବିରାଟ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ବିରାଟ କୋହଲି ତ ଏବେ ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି, ବ୍ୟାଟିଂ ଯାଦୁରେ ତାଙ୍କ ଅଗଣିତ ଫ୍ୟାନ୍ସକୁ ଖୁସ୍ କରୁଛନ୍ତି, ଆଉ ତୁର୍କୀରେ ତ କ୍ରିକେଟ ଖେଳ ପ୍ରାୟ ନାହିଁ, ସେଠି ବିରାଟ କୋହଲି ଅବା କେଉଁ ସିରିଜ୍ ଖେଳୁଥିବେ ନା ଏପରି ସାଞ୍ଜୁ ପିନ୍ଧି କୌଣସି ଆଡ୍ ସୁଟ୍ ବା କରିଥିବେ? କ'ଣ ଆପଣ ବି ଧୋକା ଖାଇଗଲେ ନା? ବାସ୍ତବରେ ଫଟୋରେ ଦେଖୁଥିବା ବ୍ୟକ୍ତି ଜଣକ ବିରାଟ କୋହଲି ନୁହନ୍ତି, କିନ୍ତୁ ଏକଦମ ତାଙ୍କ ପରି ଦିଶୁଛନ୍ତି। ସେ କିଏ, ଆଗକୁ ଆମେ ଜଣାଇଦେବୁ। କୁହାଯାଏ ଯେ ବିଶ୍ୱର ଏମିତି 7 ଜଣ ଲୋକ ଅଛନ୍ତି, ଯେଉଁମାନଙ୍କ ମୁହଁ ଦେଖିବାକୁ ପ୍ରାୟ ସମାନ। ଏକାଥରେ ଏପରି ବ୍ୟକ୍ତିତ୍ୱଙ୍କୁ ଏକାଠି ଦେଖିବା ବିରଳ ମଧ୍ୟ। ଦର୍ଶକ ବନ୍ଧୁ, ପ୍ରାୟ ସମୟରେ ଆପଣ ଦେଖିଥିବେ କିଛି ଏମିତି ଡୁପ୍ଲିକେଟକୁ, ଯେଉଁମାନେ ବଲିଉଡ ସେଲିବ୍ରିଟିଙ୍କ ପରି ଦେଖିବାକୁ। ସଲମାନ ଖାନଙ୍କ ଠାରୁ ଆଲିଆ ଭଟ୍ଟ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଶାହରୁଖ ଖାନ, ବିଗ୍ ବି ଅମିତାଭ ବଚ୍ଚନ, ଏପରିକି ଶିଳ୍ପା ସେଟ୍ଟୀ ଓ ଅକ୍ଷୟ କୁମାର, ଏ ସମସ୍ତଙ୍କର ହମସକଲ ମାନେ ଏକାକୀ ଦିଶୁଥିବା ଭଳି ଅନେକ ଲୋକଙ୍କୁ ଦୁନିଆ ଦେଖିସାରିଛି। କାହା କାହାର ଚେହେରା ଏତେ ସମାନ ଯେ ଲାଗେ ଯେମିତି ସେ ଦୁଇ ଜଣ ଯାଆଁଳା ଭାଇ କି ଭଉଣୀ। ଏବେ ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁ ଚେହେରାଟା ପୁରା କ୍ରିକେଟ ଷ୍ଟାର ତଥା ଟିମ୍ ଇଣ୍ଡିଆର ରନ୍ ମେସିନ୍ କୋହଲିଙ୍କ ସହ ମ୍ୟାଚ୍ କରିଯାଉଛି। ତାଙ୍କ ଆଖି, ନାକ, ଦାଢ଼ି, ବର୍ଣ୍ଣ ଯାହା ଦେଖିଲେ ଲାଗୁଛି ସେ ହିଁ ବିରାଟ କୋହଲି। ପ୍ରଥମ ଥର ପାଇଁ ଏହି ବ୍ୟକ୍ତିଙ୍କୁ ଦେଖିଲେ କାହାର ବି ଆଖି ଧୋକା ଖାଇଯିବ। ଯଦି ଏଯାଏଁ ବି ଆପଣ ଏ ଫଟୋଟି ବିରାଟଙ୍କର ବୋଲି ଭାବୁଛନ୍ତି, ତେବେ ଭୁଲ। ବାସ୍ତବରେ କୋହଲିଙ୍କ ପରି ଦିଶୁଥିବା ଏ ବ୍ୟକ୍ତି ଜଣେ ପ୍ରସିଦ୍ଧ ଅଭିନେତା, ଯାହାଙ୍କ ଲୋକପ୍ରିୟତା କ୍ରିକେଟ ଷ୍ଟାର ବିରାଟଙ୍କ ପରି ମଧ୍ୟ। ଏବେ ଏବେ ତୁର୍କୀରେ ରିଲିଜ୍ ହୋଇଥିବା ଏକ ୱେବ୍ ସିରିଜ୍ର ଏ ଫଟୋରେ ଯେଉଁ ଷ୍ଟାର ଦିଶୁଛନ୍ତି, ତାଙ୍କ ନାଁ ହେଉଛି କ୍ୟାଭିଟ୍ ଚେଟିନ୍ ଗୁନର। ସେ ଜଣେ ତୁର୍କୀ ଅଭିନେତା ଓ ପ୍ରଯୋଜକ ମଧ୍ୟ। 21 ଫେବୃଆରୀ 1986ରେ କ୍ୟାଭିଟ୍ ଇସ୍ତାନବୁଲରେ ଜନ୍ମଗ୍ରହଣ କରିଥିଲେ। 39 ବର୍ଷ ବୟସ୍କ କ୍ୟାଭିଟ୍ ଅନେକ ଟିଭି ଶୋରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତୁର୍କୀ ଟେଲିଭିଜନ ଧାରାବାହିକ ଦ ରିଏଲ୍ସ ଏର୍ତୁଗ୍ରୋଲ ପାଇଁ ତାଙ୍କର ଲୋକପ୍ରିୟତା ବର୍ତ୍ତମାନ ଶିଖର ଛୁଉଁଛି। ଆଉ ସେହି ଶୋରେ ତାଙ୍କର ଏ ଲୁକ୍ ସମ୍ପୂର୍ଣ୍ଣ ବିରାଟଙ୍କ ପରି ଦିଶୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।